କିଟିମିଟି ଅନ୍ଧାର, ଜୁଳୁଜୁଳିଆ ପୋକ ଜଳିଲା ଭଳି ବିଛେଇ ହୋଇ ପଡ଼ିଛି ମିଟିମିଟି କରୁଥିବା ଆଲୋକମାଳା। ବେକରେ ଷ୍ଟେଥୋ ସହ ହାତରେ ମୋବାଇଲ ଲାଇଟ୍ ଧରି ରୋଗୀ ଦେଖୁଛନ୍ତି ଡାକ୍ତର। ଆମେରିକାଠୁ ନେଇ ମାଲେସିଆ, ଏମିତିକି ଜର୍ମାନୀ, ଇଂଲଣ୍ଡ ବୁଲି ଆସିଲେ ବି ଏଭଳି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ କୋଉଠି ପାଇବେନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ କେବଳ ଏହି ସୁବିଧା ଉପଲବ୍ଧ। ନିଜକୁ ବିଶ୍ୱସ୍ତରୀୟ ନେତା ଆଉ ପ୍ରତିଟି କାମକୁ ବିଶ୍ୱସ୍ତରୀୟ କରିବାର ଦାବି କରୁଥିବା ସରକାରଙ୍କର ଇଏ ବୋଧହୁଏ ସେହି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା। 5T ଅଧୀନରେ ରଙ୍ଗ ମାରି ବିଲ୍ଡିଂକୁ ଚିକଚିକ୍ ତ କରାଯାଉଛି, ହେଲେ ସବୁ ସୁବିଧାର ବ୍ୟବସ୍ଥା ରହିଛି ତ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ସ୍ମାର୍ଟ କାର୍ଡ ତ ବଣ୍ଟାଯାଉଛି, ହେଲେ ସ୍ୱାସ୍ଥ୍ୟ ସୁବିଧା ମିଳୁଥିବା ମେଡିକାଲ ଯେ କେତେ ସ୍ମାର୍ଟ ତାହା ଏହି ଦୃଶ୍ୟରୁ ଅନୁମେୟ। ସରକାରୀ ମେଡିକାଲରେ 24 ଘଣ୍ଟିଆ ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ ବ୍ୟବସ୍ଥା ରହିଛି। ଯଦି ଅକସ୍ମାତ ବିଦ୍ୟୁତ କଟିଯାଏ ତେବେ ଜେନେରେଟରଠୁ ନେଇ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏତେ ସବୁ ବ୍ୟବସ୍ଥା ପରେ ବି କ'ଣ ଅବସ୍ଥା ତାହା ଆପଣଙ୍କ ସାମ୍ନାରେ। ଯେଉଁଠି ମେଡିକାଲରେ କ୍ଷଣୁଟେ ଇଲେକ୍ଟ୍ରିକ୍ ଚାଲିଗଲେ ଘୋର ବିପଦ ମାଡ଼ି ଆସେ, ସେଇଠି ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବା ପରେ ରୋଗୀ ଯେ କି ଅବସ୍ଥା ଭୋଗ କରୁଥିବେ ତାହା ଏହି ଦୃଶ୍ୟରୁ ଆପଣ ବୁଝିପାରୁଥିବେ। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଡିଜି ଅପରେଟର ବୋଲବମ୍ ଯାତ୍ରାରେ ଯାଇଥିବାରୁ ଡିଜି ଚଳାଇବା ପାଇଁ ଲୋକ ନାହାନ୍ତି, ସେଥିଲାଗି ଏ ଅସୁବିଧା ଉପୁଜୁଥିବା ନେଇ ସେ ସଫେଇ ଦେଇଛନ୍ତି। ସହରର ଚାକଚକ୍ୟରେ ବସି ସ୍ମାର୍ଟ ମେଡିକାଲରେ ଅଲ୍ଟିମେଟ୍ ସ୍ୱାସ୍ଥ୍ୟ ସୁବିଧା ପାଇଯାଉଥିବା ନେତାମାନେ ଯଦି ଥରୁଟେ ଏଭଳି ସ୍ଥିତିର ସମ୍ମୁଖୀନ ହୁଅନ୍ତେ ତେବେ ଯାଇ ଦୁଃଖ ବୁଝିପାରନ୍ତେ ବୋଲି ରୋଗୀ କହିଛନ୍ତି।
କ'ଣ ହେଲା? କେତେ ସମୟ ହେଲା ନାହିଁ ଆପଣ?
ମାନେ 6ଟା ବେଳୁ ତ କରେଣ୍ଟ।
ହଁ, ସେଠୁ
ଏ ବସୁଛୁ ଆମେ ଅନ୍ଧାର, କରେଣ୍ଟ ନାହିଁ, ଫ୍ୟାନ୍ ଚାଲୁନାହିଁ, ପିଲା ପେସେଣ୍ଟ ମରିବେ ନା ବଞ୍ଚିବେ? ଡାକ୍ତରମାନେ କୁଆଡ଼େ ପଳେଇଗଲେଣି ଯେ ଯାହା ବାଟରେ ସବୁ।
ଡାକ୍ତର ବି କେହି ନାହାନ୍ତି?
କିଏ ଆମେ ଆଉ ଯାଇନୁ, ଅନ୍ଧାର ତ ଚାରିଆଡ଼େ, କିଏ ଯିବୁ କୁଆଡ଼େ ଡାକ୍ତର କତିକି?
ଏଠି ୱାର୍ଡ଼ର ଲାଇଟ୍ ନାହିଁ। ଆମେ ଡକ୍ଟରଙ୍କୁ କହିଲୁ, ଡକ୍ଟରଙ୍କ ରୁମ୍ରେ ଏସି ଚାଲିଛି। ହଁ, ପ୍ଲସ୍ ବାହାରେ ଲାଇଟ୍ ଜଳୁଛି।
କ'ଣ ହେଇଥିଲା ଆପଣ ଝିଅ ପେସେଣ୍ଟ କ'ଣ ହେଇଥିଲା?
ଆମର ପେସେଣ୍ଟର ପ୍ରବଳ ଜ୍ୱର ହେଇଥିଲା। ଜ୍ୱର ହେବା ଫଳରେ ତାର ଯେଉଁ ଗୋଡ଼ଟା ଟୋଟାଲି ପୁରା ଏକଦମ ଷ୍ଟ୍ରେନ୍ଥ ହେଇଯାଇଛି, ମାନେ ସେ କାମ କରୁନି। ଆମେ ସେଥିପାଇଁ ନେଇକି ଆସିଥିଲୁ, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟରଙ୍କୁ କହିଲେ କି କାହିଁ କରେଣ୍ଟ ଆସୁନି। ସେ କହୁଛନ୍ତି ହଁ କରେଣ୍ଟ ମୁଁ ଜାଣିନି, ଆମ ପିଲା ନାହାନ୍ତି, ସେ ବୋଲବମ୍ ଯାଇଛି।
ଟିକେ ଆମେ ବି ହଇରାଣ ହେଉଛୁ, ପେସେଣ୍ଟ ମାନେ ବି ହଇରାଣ ହେଉଛନ୍ତି।
ତଥାପି ସାର୍ କ'ଣ ପୁଣି ପଦକ୍ଷେପ ନିଆଯାଉଛି? ଲାଇଟ୍ ଆସିବ ନା ନାହିଁ ସାର୍?
ସେଟା ତ ଇଲେକ୍ଟ୍ରିକ୍ ବାଲା ହିଁ କହିପାରିବେ।
କାହିଁକି ଏମିତି ହେଇଛି? ଅଲଗା ଜାଗାରେ ତ କରେଣ୍ଟ ଅଛି ବର୍ତ୍ତମାନ।
କ'ଣ ଯାନ୍ତ୍ରିକ କ'ଣ ତ୍ରୁଟି ରହିଥିବ।
ସାର୍ ଜଣେଇଲେଣି କାହାକୁ ଆପଣ ଉପରକୁ?
ହଁ, ମୁଁ କହିଲିଣି, ଆମ ସାର୍ଙ୍କୁ କହିଲିଣି, ଯିଏ ହେଡ଼୍ ଅଛନ୍ତି ମୁଁ କହିଲିଣି।
ଗୋଟିଏ ପଟେ ଅନ୍ଧାରରେ ଚାଲିଛି ଚିକିତ୍ସା, ଅନ୍ୟପଟେ ମେଡିକାଲକୁ ଡାକ୍ତର 6 ଦିନ ଆସିବାର ବ୍ୟବସ୍ଥା ରହିଥିବା ବେଳେ ମାତ୍ର 2 ଦିନ ପାଇଁ ଆସୁଛନ୍ତି। ଏ ସମ୍ବନ୍ଧରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ହୋଇଛି କହି ଦାୟିତ୍ୱରୁ ହାତ ଝାଡ଼ି ବସି ପଡ଼ିଛନ୍ତି ମେଡିକାଲ ଅଫିସର। ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ସବୁ ଜେନେରେଟର ଗୁଡ଼ିକୁ ମରାମତି କରି ରଖାଯାଇଛି, ଆବଶ୍ୟକ ସ୍ଥଳେ ସେଗୁଡ଼ିକୁ ବ୍ୟବହାର କରାଯିବ। ତେବେ ସେ ସମୟ କେବେ ଆସିବ ତାକୁ ଅପେକ୍ଷା କରି ରହିଛନ୍ତି ଚାନ୍ଦବାଲିବାସୀ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।